ବୋଇତ ବନ୍ଦାଣ ଉତ୍ସବ ପାଳିତ। ବୋଇତ ବନ୍ଦାଣ। ଦର୍ଶକ ବନ୍ଧୁ, ଓଡ଼ିଆ ମାସ ହିସାବରେ ଆମେ ଚାରୋଟି ମାସକୁ ଧର୍ମ ମାସ ବା ପବିତ୍ର ମାସ ବୋଲି ମାନିଥାଉ। ଆଷାଢ଼, ଶ୍ରାବଣ, ଆଶ୍ୱିନ ଓ କାର୍ତ୍ତିକ। ଏହି ମାସରେ ସବୁ ଧାର୍ମିକ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ ଭଜନ କୀର୍ତ୍ତନର ଆସର। ଅନେକ ପର୍ବ ମଧ୍ୟ ଦେଖିବାକୁ ପାଇଥାଉ ଏହି ପବିତ୍ର ମାସରେ। ସେଥିମଧ୍ୟରୁ ବୋଇତ ବନ୍ଦାଣ ଗୁରୁତ୍ୱପୂର୍ଣ୍ଣ ରହିଆସିଛି ଅନାଦି କାଳରୁ। ଏହା ଏକ କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ। ଶୁଣାଯାଏ, ଆଜିଠୁ 1100 ବର୍ଷ ପୂର୍ବରୁ ଓଡ଼ିଶାରେ ସାମନ୍ତ ଶାସନ ଥିଲା। ସାମନ୍ତବାଦ ସମୟରେ ସାଧବ ପୁଅ ଅନ୍ୟ ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ ବୋଇତ ସାହାଯ୍ୟରେ। ଘରର ବୋହୂ ବୋଇତକୁ ସୁନ୍ଦର ଭାବେ ଫୁଲ ଚନ୍ଦନରେ ସଜାଇ ବନ୍ଦାପନା କରି ସାଧବ ପୁଅକୁ ବିଦାୟ ଦେଇଥାନ୍ତି। ପବିତ୍ର କାର୍ତ୍ତିକ ମାସରେ ଉତ୍ତରା ପବନ ଦେଇଥାଏ। ଏହା ସାହାଯ୍ୟରେ ବୋଇତ ନେଇ ବାଣିଜ୍ୟ ପାଇଁ ବାହାରି ଯାଉଥିଲେ ଓ ବାଣିଜ୍ୟ ସାରି ଦକ୍ଷିଣ ପବନ ଦେଲେ ପୁଣି ଫେରୁଥିଲେ ବୋଇତ ନେଇ। ଏହି ପରମ୍ପରା ଆଜି ଯାଏଁ ଚାଲି ଆସୁଛି ଓ ଚାଲୁଥିବ ମଧ୍ୟ। ଏହି ଧାରାରେ ଆଜି ବାଲେଶ୍ୱର ଜିଲ୍ଲାର ସ୍ୱର ବ୍ଲକ ଅଧୀନ ମାଣତ୍ରୀଠାରେ ଏକ ବିରାଟ ବୋଇତ ବନ୍ଦାଣ ଦେଖିବାକୁ ମିଳିଛି। ଏହି ବନ୍ଦାଣକୁ ବାଲେଶ୍ୱର ସାଂସଦ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲା ବେଳେ ସାଥିରେ ଯୋଗ ଦେଇଥିଲେ ବିଧାୟକ ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ। ସାଂସଦକୁ ଫୁଲ ଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବରେ ମାଣତ୍ରୀ ସହିତ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଲୋକ ଯୋଗଦେବା ସହିତ ଏକ ବିରାଟ ବୋଇତକୁ ବନ୍ଦାପନା କରି ପାଣିରେ ଭସାଇଥିଲେ। ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା କରିଥିଲେ ମାଣତ୍ରୀର କାର୍ଯ୍ୟକର୍ତ୍ତାମାନେ। ଶଙ୍ଖ ହୁଳହୁଳିରେ ଧ୍ୱନି ଓ ଢୋଲ ବାଦ୍ୟରେ ଏକ ଅଦ୍ଭୁତ ଶିହରଣ ଖେଳିଯାଉଥିଲା ଦର୍ଶକମାନଙ୍କ ଶରୀରରେ। ବୋଇତ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ମନମୁଗ୍ଧକର ଅବତାରରେ ତିଆରି ହୋଇ ଅବସ୍ଥାନ କରାଯାଇଥିଲା। ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ ମଦନ ମୋହନ କମିଟିର ସଦସ୍ୟମାନେ। ଏହି ବୋଇତ ବନ୍ଦାଣ ଉତ୍ସବ 18 ବର୍ଷରେ ପଦାର୍ପଣ କଲା। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିବାର ସୂଚନା ଦେଇଥିଲେ କମିଟିର ସଦସ୍ୟ। Special report, Prashant Kumar Gochhayat, Odia B news.